ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଅପରାଧୀ ବ୍ୟାଧ ଜାରା ବାଣବିଦ୍ଧ ଶ୍ରୀକୃଷ୍ଣଙ୍କୁ ଚତୁର୍ଭୁଜ ପୁରୁଷ ରୂପେ ଦର୍ଶନ କରି ବିକଳରେ କ୍ଷମା ମାଗିଛି। ଶ୍ରୀକୃଷ୍ଣ ତାକୁ ଅଭୟ ପ୍ରଦାନ କରିଛନ୍ତି। ତତ୍କ୍ଷଣାତ୍ ଜାରା ବିମାନ ଯୋଗେ ସଶରୀରରେ ସ୍ୱର୍ଗକୁ ଯାଇଛି। ସାରଥୀ ଦାରୁକ ଶ୍ରୀକୃଷ୍ଣଙ୍କ ଦୁର୍ଦ୍ଦଶା ଦେଖି କାନ୍ଦି ଉଠିଛି। ଶ୍ରୀକୃଷ୍ଣ ଦାରୁକକୁ ଦ୍ୱାରକାକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦୁବଂଶ ଧ୍ୱଂସ ଓ ଭ୍ରାତୃଦ୍ୱୟଙ୍କର ସ୍ୱଧାମ ଯାତ୍ରା କଥା ଏବଂ ଦ୍ୱାରକା ସମୁଦ୍ରରେ ବୁଡ଼ିଯିବା କଥା ଜ୍ଞାତି କୁଟୁମ୍ବକୁ ଯଥାଶୀଘ୍ର ଜଣାଇବାକୁ କହିଛନ୍ତି।
ଶୁକୋବାଚ। ଇବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ। ରଜନୀ ମୁଖୀ ଦିନାନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର। ସିଦ୍ଧ ଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ।
ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମ ମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି।
ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରୀ ମୁହିଁ ଧରଣୀ ଭାର ହରି। ମୁହିଁ ମୋହର ମହି ତଳେ ବିହରେ ନାନା ଯୋଗ ବଳେ।
ମୋତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରି ନାରାୟଣ। ଦୟା ସାଗର ଭଗବାନ ତକ୍ଷଣେ ବୁଝିଲେ ନୟନ।
ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦୀପନେ ଦେବ ସମୂହ ବଧାନେ। ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେ।
କଲେ ଖେଳା।
ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟ ଅନ୍ୟେ, ଚାଲ ହେ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ହେମନ୍ତ କରି ସେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତି ଦେବେ ପୂରିତ ଆନନ୍ଦ ଉତ୍ସବେ।
ଜୀବନ ପଥେ କୃଷ୍ଣ ଗଲେ କେବେ ହେ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟେ ମିଶେ ମେଘେ ବିଜୁଳି ଯେହ୍ନେ ଦିଶେ। ନ ଦେଖି କୃଷ୍ଣର ପୟର ମନେ ପାଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ ଶୂନ୍ୟେ ଚଳିଲେ ଯେ ଝାପୁରେ।
ଜୀବ ଯେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ, ହରିଙ୍କି ଦେଖିବେ ସେ କାହିଁ ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୃଜଇ ଆତ୍ମାରେ ଆତ୍ମା ପ୍ରବେଶଇ, ଆତ୍ମାରେ ଆତ୍ମା ଭାବେ ରହେ ଜନ୍ତୁ ଗୋଚର ଆତ୍ମା ନୋହେ।
ଆତ୍ମାକୁ ଆତ୍ମା ବଳେ ବହେ ଏଣୁ ସକଳ ଆତ୍ମାମୟେ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ ଯାହାର ମାୟା ଅଟେ ହେତୁ। ନଟର ପ୍ରାୟ କ୍ରୀଡ଼ା କରେ ଦେଖାଇ ପୁଣି ତା ସଂଘରେ। ଶୁଣ ହୋ ପରୀକ୍ଷିତ ତୁହି ଯମର ଘରୁ ଭାବଗ୍ରାହୀ।
ଗୁରୁକୁ ମୋର ଆଣିଦେଲେ ତୋତେ ହେ ଗର୍ଭେ ସେ ରଖିଲେ, ଯେ ହର ଅନ୍ତେ ଅନ୍ତ କରେ ପ୍ରଳୟ କରେ ଯେ ସଂସାରେ। ସମରେ ହେଳେ ତାକୁ ଜିଣି ମହାମହିମ ଚକ୍ରପାଣି, ଚରଣେ ବିନ୍ଧିଲା ଯେ ବ୍ୟାଧ ଖଣ୍ଡିଲେ ତାର ଅପରାଧ।
ଦେଖାଇ ଦରଶନ ଗତି ତାହାକୁ ଦେଲେ ସ୍ୱର୍ଗେ ସ୍ଥିତି। ଏମନ୍ତ ମହିମା ଯାହାର ସେ ନୋହେ ନର ଅବତାର। ଆପଣା ତନୁ ସେ ନ ରଖେ ଏ କଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ ଏ ଲୀଳା ଯାହାର ଭିଆଣ।
ଏ ଲୀଳା ଖେଳା ମାତ୍ର କରେ ତେଣୁ ଶେଷ ଶକ୍ତି ଧରେ, ତଥାପି ଯଦୁବଂଶ ମାରି ଧରଣୀ ଭାର ହେଳେ ତାରି। ବିଚାରେ ନାହିଁ ପ୍ରୟୋଜନ ତେଣୁ ସେ ଗଲେ ନିଜ ସ୍ଥାନ। ଅନାଦି ପ୍ରଭୁ ନାରାୟଣ ଯେ ବିଷ୍ଣୁ ପରମ କାରଣ।
ସେ ଦେବ ଦେବଙ୍କର ପତି ଦେଖାଇ ତାଙ୍କୁ ଦିବ୍ୟ ଜ୍ୟୋତି। ଯେ ସନେ ନଟ ଲୀଳା କରେ ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ ଯେ ପ୍ରାଣୀ ଉଠି ପ୍ରାତ କାଳେ କରଇ